ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ମଧ୍ୟରେ ନିଜ ନିଜର ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ଏବଂ ମନିପର୍ସ ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
2 ବର୍ଷ ଧରି ଯିଏ ଏଇ ବାସ୍ତବ ଚିତ୍ରକୁ ଚର୍ମଚକ୍ଷୁରେ ଦେଖୁଥିଲା, ତା ମନରେ ଦୁଃଖ ଆସୁଥିଲା। କାରଣ 2 ବର୍ଷ ଧରି କାର୍ତ୍ତିକ ବ୍ରତ ଧାରିଣୀମାନେ ଆସୁନଥିଲେ, ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ଆସୁନଥିଲେ।
ଛୋଟ ପିଲା, ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ, କାହିଁକି ନା ଭିଡ଼ ମଧ୍ୟରେ, ଠେଲାପେଲା ମଧ୍ୟରେ କେହି ହଜି ଦେଇ ପାରନ୍ତି।
କିନ୍ତୁ ଚଳିତ ବର୍ଷ ଗୋଟେ ଭିନ୍ନ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି, ଭିନ୍ନ ଭକ୍ତିମୟ ପରିବେଶ ସୃଷ୍ଟି ହେଇଯାଇଛି।
ସେଥିପାଇଁ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ।
କାର୍ତ୍ତିକ ମାସରେ ଗହଳି ଚହଳି ଲାଗିଯାଇଛି ଆଜି ସକାଳୁ ସକାଳୁ। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଏବଂ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ।
ଭକ୍ତମାନେ ମନ୍ଦିରର ପୂର୍ବଦ୍ୱାର, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ମଧ୍ୟରେ ପ୍ରବେଶ କରିପାରିବେ। ଦର୍ଶନ କରି ବେଢ଼ା ପରିକ୍ରମା କରି ମନ୍ଦିର ଫେରିବା ସମୟରେ ମନ୍ଦିରର ଅନ୍ୟ ଦ୍ୱାର, ଦକ୍ଷିଣ ଏବଂ ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଶେଷ ହୋଇଯାଇଛି, ମଇଲମ ଶେଷ ହୋଇଯାଇଛି, ତଡ଼ପ ଲାଗି ଶେଷ ହୋଇଛି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇଛି।
ଯେହେତୁ ଗତକାଲି କୁମାର ପୂର୍ଣ୍ଣିମା ରହିଥିଲା, କୁମାର ପୂର୍ଣ୍ଣିମା ଅବସରରେ ସୁଦର୍ଶନ ମହାପ୍ରଭୁ 3 ଆଶ୍ରମ ବିଜେ କରିଥିଲେ।
ଆଗାମୀ ନୀତି ଶ୍ରୀଜୀଉମାନଙ୍କର ତଡ଼ପ ଲାଗି, ଅବକାଶ ପୂଜା ଏବଂ ଏହାପରେ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ।
ଚଉଦଳରେ ବିରାଜମାନ ହୋଇ 3 ଆଶ୍ରମ ଅଙ୍ଗିରା, ଭୃଗୁ ଏବଂ ପଣ୍ଡୁ ଆଶ୍ରମ ପରିକ୍ରମା କରିବା ପରେ ରାତ୍ରି ପ୍ରାୟ 1ଟା ସମୟରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାପରେ ସନ୍ଧ୍ୟା ଧୂପ ନୀତି ଶେଷ ହେଲା।
ଭକ୍ତମାନେ ଗୋପାଳ ମଇଲମ ଭୋଗ ପରେ ଶ୍ରୀଜୀଉମାନଙ୍କର ଏହି ରାଧା ଦାମୋଦର ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। सारे दर्शनार्थी भक्तों को श्रीमंदिर प्रशासन के तरफ से स्वागत करते हैं।
ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସେଇଟାରେ ହିଁ ପହଡ଼ ପରିଣତ ଆଜି ମହାପ୍ରଭୁଙ୍କର। ଏବଂ ଗତକାଲି ରାତିଠାରୁ ପୁରା ସକାଳ ତମାମ ପର୍ଯ୍ୟନ୍ତ ଦର୍ଶନ ଚାଲିଛି ଏବଂ ତାପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ସରିବା ପରେ ଅବକାଶ ନୀତି ହେବ ଏବଂ ଅବକାଶ ନୀତି ପରେ ରାଧା ଦାମୋଦର ବେଶରେ ଦର୍ଶନ କରିବେ ହବିଷ୍ୟାଳୀ ଭକ୍ତମାନେ।
आज के दैनिक नीति के अनुसार भगवान जी के अभी मंगला आरती संपूर्ण हुआ है। आगामी नीति भगवान जी के अवकाश पूजा और राधा दामोदर वेश अनुष्ठित होगा। भक्त लोग गोपाल वल्लभ भोग पूजा के बाद भगवान जी के ये राधा दामोदर श्रृंगार दर्शन करने का सौभाग्य प्राप्त करेंगे।
ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଯାଇଛି। ଯେହେତୁ ଦଶମୀ ତିଥି ପର୍ଯ୍ୟନ୍ତ ରହିଛି ଆପଣଙ୍କର ରାଧା ଦାମୋଦର ବେଶ, ଆଜି ହବିଷ୍ୟାଳୀମାନେ ଭୋର ସମୟରେ ଉଠି କିଏ ମହୋଦଧିରେ ସ୍ନାନ କରିଛି ତ କିଏ ପଞ୍ଚତୀର୍ଥର ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତ ଗଙ୍ଗା ପୁଷ୍କରଣୀ, ଇନ୍ଦ୍ରଦମ୍ନ ପୁଷ୍କରଣୀ ଏବଂ ଚନ୍ଦନ ପୁଷ୍କରଣୀ, ଯେଉଁଟାକି ରହିଛି ନରେନ୍ଦ୍ର ପୁଷ୍କରଣୀ, ସେଇ ସ୍ଥାନରେ ଆପଣଙ୍କର ସ୍ନାନ କରିବା ପରେ ସଂକଳ୍ପ କରିଛନ୍ତି।
एक खास भक्तों के लिए जानकारी, भक्त लोग मंदिर में जाने से पहले जूता, चप्पल, कपड़ा, छतरी, मोबाइल फोन, बाहर के खाने का चीज, चमड़े का चीज, बीड़ी, सिगरेट, तंबाकू इत्यादि मंदिर के बाहर श्रीमंदिर प्रशासन के द्वारा खुले हुए किसी भी स्थान या किसी भी सुरक्षित स्थान में रख के मंदिर में प्रवेश कीजिए। जूता, चप्पल, कैमरा, छतरी, मोबाइल फोन, बीड़ी, सिगरेट, तंबाकू इत्यादि मंदिर में लेना मना है।
କିଏ କିଏ ସେଇ ଜାଗାରେ ସଂକଳ୍ପ କରିଛନ୍ତି ହବିଷ୍ୟାଳୀମାନେ ଏବଂ କେଉଁମାନେ ଆସିକିରି ଉତ୍ତର ଦ୍ୱାର ସମ୍ମୁଖରେ ସଂକଳ୍ପ କରିଛନ୍ତି ଏବଂ ସଂକଳ୍ପ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
भक्त लोग मंदिर में जाने से पहले जूता, चप्पल, कैमरा, छतरी, मोबाइल फोन, बाहर के खाने का चीज, चमड़े का चीज, बीड़ी, सिगरेट, तंबाकू इत्यादि मंदिर के बाहर श्रीमंदिर प्रशासन के द्वारा खुले हुए किसी भी स्थान या किसी भी सुरक्षित स्थान में रख के मंदिर में प्रवेश कीजिए।
ବିଶେଷ କରି ବିଭିନ୍ନ ମଠ, ମନ୍ଦିର ଏବଂ ଘରେ ଏଇସବୁ ସ୍ଥାନରେ ଆପଣଙ୍କର ସେମାନେ ରହିଛନ୍ତି ଏବଂ ଯେଉଁ ହବିଷ୍ୟାଳୀ ଶିବିର ରହିଛି, ସେ ହବିଷ୍ୟାଳୀ ଶିବିରରେ ଯେଉଁ ପାଖାପାଖି 3000 ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଆଜି ଆସୁଛନ୍ତି, ସକାଳୁ ସକାଳୁ ଦର୍ଶନ କରୁଛନ୍ତି।
भक्त लोगों की सुविधा के लिए मंदिर के प्रशासन के द्वारा मंदिर के पूरब दरवाजा, चीन दरवाजा और पश्चिम दरवाजा, ये दोनों दरवाजे में बहुत सारे स्थान दिए गए हैं।
ଇଏ ହେଉଛି ତାର ନିଛକ ଦୃଶ୍ୟ।
भक्त लोग मंदिर में जाने से पहले जूता, चप्पल, कैमरा, छतरी, मोबाइल फोन, बाहर के खाने का चीज, बीड़ी, सिगरेट,
ମା, କ'ଣ କହିବା, କେମିତି ଆଜି ଆପଣ କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି?
ହଁ।
तंबाकू इत्यादि किसी भी
କେମିତି କରିଛନ୍ତି
କଣ କରିବେ?
स्थान या किसी भी
କାର୍ତ୍ତିକ ବ୍ରତ?
ହଁ, କାର୍ତ୍ତିକ ବ୍ରତ ଆରମ୍ଭ କରିଛୁ।
सुरक्षित स्थान में रख के मंदिर में प्रवेश कीजिए।
କେମିତି କଲେ, ସ୍ନାନ କେମିତି କଲେ? ମା, ଆପଣ କାର୍ତ୍ତିକ ବ୍ରତ କରିଛନ୍ତି ଏବଂ
जो कोई भक्त लोग भीड़ में जाते हैं, या भीड़ में जाते हैं,
ଆମେ ଘରେ କରୁଛୁ।
ହଁ, କିଭଳି ଭାବେ କରିଛନ୍ତି?
भीड़ में रहने के समय पर, भीड़ में जाने के समय पर अपना अपना रुपया पैसा बैग पहने हुए सोने अलंकार के प्रति सावधान रहिए, सतर्क रहिए।
ଆମେ ମୁରୁଜ ପକଉ, ଆଉ ସକାଳୁ ଅନ୍ଧାରୁଆରୁ ଗାଧୁ, ମୁରୁଜ ପକଉ, ତୁଳସୀ ପୂଜା କରୁ, ଶିବ ମନ୍ଦିର ଆସୁ। ଆଜି ଲୋକନାଥ ମନ୍ଦିର ଆସି ଶିବ ଦର୍ଶନ କରିବାକୁ ଆସୁ।
क्योंकि कभी कभी भीड़ का मौका लेकर सामान्य व्यक्ति आपके पॉकेट मार कर सकते हैं।
ନିଶ୍ଚିତ ପକ୍ଷରେ ମୁଁ ଗୋଟେ ଦୃଶ୍ୟ ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବ ଯେଉଁ ହବିଷ୍ୟାଳୀ ଶିବିରରେ ଯେଉଁ ଭକ୍ତମାନେ ରହିଥିଲେ, ହବିଷ୍ୟାଳୀମାନେ ରହିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଅଣାଯାଉଛି।
इसीलिए भक्त लोगों को बार बार सतर्क रहना होगा जो कोई भी भीड़ में जाते हैं या दर्शन में जाते हैं, जो कोई भीड़ में रहने के समय पर अपना अपना रुपया पैसा बैग पहने हुए सोने अलंकार के प्रति सावधान रहिए।
ସେ ନିଛକ ଦୃଶ୍ୟ ଦେଖାଉଛି ଯେ ସେମାନଙ୍କୁ ଲମ୍ବା ଧାଡ଼ିରେ ଅଣାଯାଉଛି ଏବଂ ଲମ୍ବା ଧାଡ଼ିରେ ଅଣାଯିବା ପରେ ଆପଣଙ୍କର ସେମାନେ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଆମେ ତାଙ୍କର ହିଁ ପ୍ରତିକ୍ରିୟା ନେବା, ତାଙ୍କର ପ୍ରତିକ୍ରିୟା ନେବା, ସେଇମାନଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ପକ୍ଷରେ ଆମେ ଯିବା, ସେଇମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସେମାନେ ଦର୍ଶନ ଶୃଙ୍ଖଳିତ ଭାବେ କରିବା ପାଇଁ ଆସୁଛନ୍ତି ଏବଂ ଏ ଲମ୍ବା ଧାଡ଼ିରେ ଯାଉଛନ୍ତି। ମା, ଆଜି କାର୍ତ୍ତିକ ବ୍ରତ କେମିତି ଆରମ୍ଭ କଲ ଏବଂ ଦର୍ଶନ ପାଇଁ ଯାଉଛନ୍ତି ଆପଣମାନେ?
ଯାଉଛୁ କରିବା ପାଇଁକି। ହଁ, ସକାଳୁ ଉଠିଲୁ, ଝାଡ଼ା ଗଲୁ, ଦାନ୍ତ ଘଷିଲୁ, ଗାଧେଇ ପାଧେଇକି ଆସୁଛୁ ଦର୍ଶନ।
କେମିତି କଲେ ସକାଳୁ ଉଠି?
ଚଉଁରା ଦର୍ଶନ ହେଲା।
ନିଶ୍ଚିତ ଆପଣ ଶୁଣୁଥିଲେ, ସ୍ନାନ କଲେ, ଷ୍ଟୁଡିଓ ବ୍ୟାକ୍ କରିଦେବା ନିଶ୍ଚିତ। ମା, କେମିତି କାର୍ତ୍ତିକ ବ୍ରତ କଲ?
କାର୍ତ୍ତିକ ବ୍ରତ ତ କରୁଛୁ ଆମର ବାଲ୍ୟରୁ, ଆମେ ବିଧବା ଆଉ କରୁଛୁ। ହେଇଦିନୁ ସଂକଳ୍ପ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଚଉରା ମୂଳେ ପୂଜାପୂଜି କରିବୁ, ଏମିତି କରିବୁ।
ନିଶ୍ଚିତ ଇଏ ହେଉଛି ଲମ୍ବା ଧାଡ଼ି, ଏ ଲମ୍ବା ଧାଡ଼ିରେ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି।